ଦିନକୁ ଦିନ କ୍ୟାପିଟାଲରେ କ୍ରାଇମ୍ ବଢ଼ିବାରେ ଲାଗିଛି, ବଢ଼ି ଚାଲିଛି ଅପରାଧ। ଖୁଲମ ଖୁଲ୍ଲା କିନ୍ତୁ ଅପରାଧୀମାନେ ବୁଲୁଛନ୍ତି। ପୋଲିସ ନିରବଦ୍ରଷ୍ଟା ସାଜିଛି। କେବଳ ସିସିଟିଭି ଫୁଟେଜକୁ ଧରି ତଦନ୍ତ କରୁଛି ପୋଲିସ। ଗତ ମାର୍ଚ୍ଚରୁ ଏ ପର୍ଯ୍ୟନ୍ତ ରାଜଧାନୀରେ ଅନେକ ହତ୍ୟା ଘଟଣା ସହ ଲୁଟ୍, ଛିନତାଇ ଘଟଣା ଘଟିଲାଣି। ଗତକାଲି ଗୋଟିଏ ଦିନ କଥା ଯଦି ଦେଖିବା, ତାହେଲେ ରାଜଧାନୀ ଭୁବନେଶ୍ୱର ଦୁଇ ଦୁଇଟି ସ୍ଥାନରେ ଆତଙ୍କ ରଚିଥିଲେ ଦୁର୍ବୃତ୍ତ। ଶିଶୁ ଭବନ ଟ୍ରାଫିକ୍ ଛକରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। 7ରୁ 8 ଜଣ ଯୁବକ ରାସ୍ତା ଉପରେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଥିଲେ। ଅନ୍ୟପଟେ ଗଭର୍ଣ୍ଣର ହାଉସ୍ ଛକ ନିକଟରେ 5ଟି ବାଇକ୍ରେ 10ରୁ 15 ଜଣ ଆସି ଯୁବକଙ୍କୁ ଖଣ୍ଡା ଏବଂ କାତିରେ ଆକ୍ରମଣ କରି ଚାଲିଥିଲେ। ଉଭୟ ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କରାଯାଇଥିବା ଜଣାପଡ଼ିଛି। ତେବେ ଗତ ମାର୍ଚ୍ଚ ମାସରୁ ଯଦି ଆଜି ପର୍ଯ୍ୟନ୍ତ ଦେଖିବା, ରାଜଧାନୀରେ ଏକାଧିକ ହତ୍ୟା, 34ଟି ଛିନତାଇ, 18 ଲୁଟ୍, ପ୍ରାୟ 50ରୁ ଅଧିକ ମୋବାଇଲ ଚୋରି ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। ସେପଟେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏନକାଉଣ୍ଟର ମଧ୍ୟ କରିଛି କମିଶନରେଟ୍ ପୋଲିସ। ତଥାପି ରାଜଧାନୀରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ତେବେ ଦିନକୁ ଦିନ କ୍ୟାପିଟାଲ ସିଟି କ୍ରାଇମ୍ ସିଟିରେ ପରିଣତ ହେବାରେ ଲାଗିଲାଣି। ବିଭିନ୍ନ ସ୍ଥାନ ପଳାଶୁଣି ବ୍ରିଜ୍ ତଳେ ଯୁବକଙ୍କୁ ଛୁରାମାଡ଼ କରାଯାଇଥିଲା। ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ଘଟିଥିଲା ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଥାନା ସମେଇଗାଡ଼ିଆରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ବାଲିପାଟଣା ଥାନା ନରଦା ବଜାରରେ ଶଳାର ଖଣ୍ଡା ଚୋଟରେ ଭିଣେଇର ମୃତ୍ୟୁ। ଖଣିରୁ ମାଟି ଚୋରିକି ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ। ଏୟାରଫିଲ୍ଡ ଅଞ୍ଚଳରେ ଜମିବାଡ଼ିକୁ ନେଇ ହତ୍ୟାକାଣ୍ଡ। ରାମ ମନ୍ଦିର ଆଗରୁ ଦୃଷ୍ଟିବାଧିତ ମା କୋଳରୁ ପିଲା ଚୋରି। ଝାରପଡ଼ା ଅଞ୍ଚଳରେ ମଧ୍ୟ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଚାଲିଛି। ଇଏ ପ୍ରତ୍ୟେକ ଦିନର ଖବର। ପ୍ରତ୍ୟେକ ଦିନ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନର ଖବର ଛାଡ଼ନ୍ତୁ, ଖୋଦ୍ ରାଜଧାନୀ କଥା ଆମେ କଥା ହେଉଛେ, କ୍ୟାପିଟାଲ କଥା କଥା ହେଉଛେ, ଯେଉଁଠି ପ୍ରତ୍ୟେକ ଗଳି କନ୍ଦିରେ ପୋଲିସ କହୁଛି ପାଟ୍ରୋଲିଂ କରୁଛି, ବ୍ଲକିଂ ଚେକିଂ ଚାଲିଛି, ତନ୍ନ ତନ୍ନ କରି ପୋଲିସର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଯେତେ ପୋଲିସ ଅଧିକ ତଦନ୍ତ କରୁଥିବା କଥା କୁହାଯାଉଛି, କିନ୍ତୁ ଏପଟେ ସେତିକି ଚୋରି, ଛିନତାଇ, ହତ୍ୟା, ଲୁଟତରାଜ ସବୁ କିଛି ବଢ଼ି ବଢ଼ି ଚାଲିଛି। ଗତକାଲିର କଥା ଯଦି ଦେଖିବା, ତାହେଲେ ଗୋଟିଏ ଦିନରେ ରାଜଧାନୀ ଭୁବନେଶ୍ୱର ଦୁଇ ଦୁଇଟି ସ୍ଥାନରେ ଦୁର୍ବୃତ୍ତମାନେ ଆତଙ୍କ ରଚିଥିଲେ। ଶିଶୁ ଭବନ ଟ୍ରାଫିକ୍ ଛକରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ପୋଲିସକୁ ତିଳେ ମାତ୍ର ଭୟ ନାହିଁ। ଯଦି ପୋଲିସ କହୁଛି ଯେ ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି, ତାହେଲେ ପୋଲିସ ଏ ସ୍ଥାନରେ କୋଉଠି ଥିଲା? ଶିଶୁ ଭବନ ଟ୍ରାଫିକ୍, ଯାହାକି କୁହାଯିବ ହାର୍ଟ ଅଫ୍ the Bhubaneswar, ସେ ସ୍ଥାନରେ ବି ପୋଲିସ ନଥିଲା। ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତମାନେ। 7ରୁ 8 ଜଣ ଯୁବକ ରାସ୍ତା ଉପରେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଥିଲେ। ଆଉ ସେପଟେ ଗଭର୍ଣ୍ଣର ହାଉସ୍ ଛକ ନିକଟରେ ମଧ୍ୟ 5ଟି ବାଇକ୍ରେ 10ରୁ 15 ଜଣ ଆସି ଜଣେ ଯୁବକଙ୍କୁ ଖଣ୍ଡା ଏବଂ କାତିରେ ଆକ୍ରମଣ କରି ଚାଲିଥିଲେ। ଇଏ ହେଉଛି ଆମ ରାଜଧାନୀର ସୁରକ୍ଷା ବ୍ୟବସ୍ଥା, ଇଏ ହେଉଛି ଆମ ପୋଲିସର ପାଟ୍ରୋଲିଂ ବା କଡ଼ାକଡ଼ି ଭାବରେ କୁହାଯାଉଥିବା ତଥାକଥିତ ବ୍ଲକିଂ ଏବଂ ଚେକିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, ଗତକାଲି କଥା ଯଦି ଦେଖିବା, ଅନେକ ସବୁଦିନର ତ ଏଭଳି ଅନେକ ଖବର ସାମ୍ନାକୁ ଆସୁଛି। ଖୋଦ୍ କ୍ୟାପିଟାଲ ବର୍ତ୍ତମାନ କ୍ରାଇମ୍ ସିଟିରେ ପରିଣତ ହୋଇସାରିଲାଣି। ଗତକାଲି ଏପଟେ ଯେଉଁଭଳି ଭାବରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପୋଲିସକୁ ତିଳେ ବି ଭୟ ନାହିଁ ଆକ୍ରମଣ କରାଯାଉଛି, ସେପଟେ ପୋଲିସ କିନ୍ତୁ ନିଜ ପ୍ରଶଂସାରେ କିନ୍ତୁ ପୋତି ହେଉଛନ୍ତି, ପୁରସ୍କୃତ କରାଯାଉଛି ଯେ କିଭଳି ଭାବରେ ପୋଲିସର କାର୍ଯ୍ୟଦକ୍ଷତା ରହିଛି।
ଦେଖନ୍ତୁ, ଅଶାନ୍ତ ରାଜଧାନୀ, ଅପରାଧୀ ଖୁଲମ ଖୁଲା ବୁଲୁଛନ୍ତି, ତାଙ୍କ ଉପରେ ପୋଲିସର କୌଣସି ଚେକ୍ ନାହିଁ। ଆପଣ ଜାଣିଥିବେ ଗତକାଲି ଯେଉଁଭଳି ଭାବରେ ଚାରି ଚାରୋଟି ଘଟଣା ଘଟିଛି, ସେ ଘଟଣାରେ ପୋଲିସ ନିଶ୍ଚିତ ଭାବରେ ବ୍ୟାକଫୁଟ୍ରେ ରହିଛି। ଏବଂ ଯଦି ଗତ ସପ୍ତାହକର ଘଟଣା ଆମେ ତର୍ଜମା କରିବା, ତାହେଲେ ଯେଉଁଭଳି ଭାବରେ ବାର୍ରେ ଜଣେ ବାଉସରକୁ 5 ରାଉଣ୍ଡ ଗୁଳିମାଡ଼, ତା ସହିତ ଛିନତାଇ, ତା ସହିତ ଯେଉଁ ଲୁଟ୍, ଏସବୁ ଘଟଣା ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ରାଜଧାନୀରେ। ଏବଂ ଅପରାଧିକ ମାମଲା ଯଦି ଦେଖିବା, ଅପରାଧିକ ମାମଲାର ସଂଖ୍ୟା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ପୋଲିସର ପାଟ୍ରୋଲିଂ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ ଥାନାମାନଙ୍କ ଅଧୀନରେ ଏସବୁ ଘଟଣା ଘଟୁଛି, ସେଠାକାର ଥାନା ଅଧିକାରୀଙ୍କ ଉପରେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣ ଜାଣିଥିବେ କାଲି କ୍ୟାପିଟାଲ ଥାନା ଅଣ୍ଡରରେ ଶିଶୁ ଭବନ ଛକରେ ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ ଆକ୍ରମଣ ହେଲା ଏବଂ ସେଇ ଥାନା ଅଧୀନରେ ଯେଉଁ ରହିଛି ରାଜଭବନ ଛକ, ରାଜଭବନ ଛକରେ ମରଣାନ୍ତକ ଆକ୍ରମଣ, ଜଣେ ଯୁବକଙ୍କୁ 7-8 ଜଣ ଗୋଡ଼େଇ ଗୋଡ଼େଇ ତାଙ୍କ ଶରୀରର 10 ସ୍ଥାନ।
ଆକ୍ରମଣ କରିଥିଲେ, ହାଣିଥିଲେ, ଯାହାଦ୍ୱାରା ସେ ମରଣ ମୁହଁରୁ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ଏବେ ସୁଦ୍ଧା ମୃତ୍ୟୁକୁ ସିଏ ସଂଗ୍ରାମ, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଯିଏ ରହିଛନ୍ତି ସିଦ୍ଧାର୍ଥ ଦାସ, ସେ ରହିଛନ୍ତି, ତାଙ୍କୁ ପଚାରିବା। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀରେ ଅସୁରକ୍ଷିତ ରାଜଧାନୀ ହେଇଯାଇଛି, ଯଦି ଦେଖିବା ଏଇ କିଛି ଦିନ ଧରି ବର୍ତ୍ତମାନ ଅପରାଧୀମାନେ ଖୁଲମ ଖୁଲା ରାଜଧାନୀରେ ବୁଲୁଛନ୍ତି।
ଆଜ୍ଞା,
ଦେଖନ୍ତୁ, 2007 ମସିହା ପୂର୍ବରୁ ଏସ୍ପି ମାନେ ପୋଲିସ ଜିଲ୍ଲା ଦାୟିତ୍ୱରେ ରହୁଥିଲେ ଏବଂ ସେତେବେଳେ ଅପରାଧ ହେଉନଥିଲା। କିନ୍ତୁ 2007ରେ ଓଡ଼ିଶା ସରକାର ଗୋଟେ କମିଶନରେଟ୍ ପୋଲିସର ବ୍ୟବସ୍ଥା କଲେ ଏବଂ ସେଥିରେ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିକି ନେଇକି କମିଶନରେଟ୍ ପୋଲିସ ହେଲା। ଆପଣ ଯଦି 2007ରୁ ଆପଣ ଦେଖିବେ, ପାଖାପାଖି ବର୍ତ୍ତମାନ ହେଇଗଲାଣି 20 ବର୍ଷ ଯେ ଏଇ ଭିତରେ ଆପଣଙ୍କର କ୍ରାଇମ୍କୁ କଣ୍ଟ୍ରୋଲ କରି ହେଉନି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୋଲିସଙ୍କର କଣ୍ଟ୍ରୋଲରେ ରହୁନି, ଆପଣଙ୍କର ଧର୍ଷଣର ସଂଖ୍ୟା ବଢ଼ୁଛି ଏବଂ ଆପଣଙ୍କର ଛିନତାଇର ବଢ଼ୁଛି, ଠକେଇ ବଢ଼ୁଛି। ଆପଣ ଯଦି ଆମେ ଦେଖିପାରିବା ଗଞ୍ଜେଇ କଥା, ବ୍ରାଉନ୍ ସୁଗର କଥା, ଅନ୍ୟାନ୍ୟ ମାଦକ ଦ୍ରବ୍ୟ କଥା, ମଦ କଥା ଏବଂ ବାର୍ ମାନଙ୍କରେ ଖୋଲାଖୋଲି ଭାବରେ ବାର୍ ରାତି ସାରା ଚାଲୁଛି। ଏବଂ ଆପଣ ଯେଉଁ କ୍ଷେତ୍ରକୁ ଯିବେ ସେଇ କ୍ଷେତ୍ରରେ ଆପଣ ଦେଖିବେ ଅପରାଧ ସଂଖ୍ୟା ଯଦି ଦେଖିବେ ଆପଣ ବଢ଼ି ଚାଲିଛି। ଆପଣଙ୍କର ନାରୀଙ୍କ ପ୍ରତି ଅତ୍ୟାଚାର କୁହନ୍ତୁ, ଦୁଷ୍କର୍ମ କୁହନ୍ତୁ, ନାବାଳିକାଙ୍କ ପ୍ରତି ଦୁଷ୍କର୍ମ କୁହନ୍ତୁ, ତାଙ୍କୁ ଅପହରଣ କଥା କୁହନ୍ତୁ, ଆକୁ ଆମେ କେବଳ ପୋଲିସ କମିଶନର ଚେଞ୍ଜ ହେଉଛନ୍ତି, ପୋଲିସର ଉଚ୍ଚ ପାହ୍ୟାର ଅଫିସରମାନଙ୍କୁ ବଦଳିକିରି ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସକୁ ଅଣାଯାଉଛି। କିନ୍ତୁ ଆମେ ଦେଖିବା ପୋଲିସକୁ ଯେଉଁମାନେ ଅପରାଧୀ ମାନେ ଜମା ଭୟ କରୁନାହାନ୍ତି, ଯେଉଁ ଭୟ ତ ଆମେ କହିବା ତିଳେ ମାତ୍ର ମଧ୍ୟ ଭୟ କରୁନାହାନ୍ତି। ତାର ଉଦାହରଣ ଆମେ ଦେଖୁଛେ ଏଇ 5-6 ଦିନ କଥା ଯାହା କହୁଥିଲେ ନୀରଜ ବାବୁ ଯେ ଏଇ ଯୋଗୁଁ ଯଦି ଚାଲିବ ତାହେଲେ ଆମେ କେମିତି ଲୋକମାନେ ଗୋଟେ ପୋଲିସକୁ ଭରସା କରିବେ। ଏବଂ ଆପଣଙ୍କର ସବୁ ଯଦି ଯେତେ ଆମର ଅଛି ଯେ ଯେତିକି ଅପରାଧିକ ମାମଲା ଦେଖିବେ ସେ ସବୁଗୁଡ଼ିକ ବଢ଼ିଛି, ଚୋରିଠୁ ଆରମ୍ଭ କରି ଡକାୟତିଠୁ ଆରମ୍ଭ କରି ଯାହା ଯାହା ସବୁ ହେଉଛି। ଏହା କାହିଁକି ହେଉଛି? ଏବଂ ଆମର ବଡ଼ ବଡ଼ ସ୍ତରରେ ରିଭ୍ୟୁ ହେଉଛି, ମିଟିଂ ହେଉଛି, ବଡ଼ ପଦାଧିକାରୀମାନଙ୍କୁ ଚେଞ୍ଜ କରାଯାଉଛି, ବଡ଼ ଥାନା ଅଧିକାରୀମାନଙ୍କୁ ଚେଞ୍ଜ କରାଯାଉଛି, କିନ୍ତୁ ଫଳ ଶୂନ୍ୟ ବୋଲି ଆମେ କହିପାରିବା। ଏବଂ ଦେଖିପାରିବେ ଯେ ପୋଲିସକୁ ଚ୍ୟାଲେଞ୍ଜ ଦେଲା ପରେ ମଧ୍ୟ ଅପରାଧୀମାନେ କରୁଛନ୍ତି, ଯେମିତି ବାଉନ୍ସର କଥା କହିବା। ଏବଂ ଏଠି ଆଜିକାଲି ଆମେ ଯାହା ଦେଖୁଥିଲେ ଯେ ଆପଣଙ୍କର ଛୋଟ ଛୋଟ ଅପରାଧ ଗୁଡ଼ା ବେଶୀ ହେଉଥିଲା ଏବଂ ବଡ଼ ଅପରାଧର ସଂଖ୍ୟା ବହୁତ କମ୍ ଥିଲା। ଏବେ ଜଷ୍ଟ ଓଲଟା ହେଇଯାଇଛି। ଆପଣ କହିବେ ମର୍ଡ଼ର କଥା କୁହନ୍ତୁ, ଆଟେମ୍ପ୍ଟ ମର୍ଡ଼ର କଥା କୁହନ୍ତୁ, ରେପ୍ କଥା କୁହନ୍ତୁ, ଡକାୟତି କଥା କୁହନ୍ତୁ, ଛିନତାଇ କଥା କୁହନ୍ତୁ, ଏଗୁଡ଼ିକର ହାର ବହୁତ ମାତ୍ରାରେ ବଢ଼ିଲାଣି। ଏବଂ ପୋଲିସ କମିଶନରକୁ ଯେତେ ଆମେ ସଶସ୍ତ୍ର କରୁଛେ, ଯେତେ ପୋଲିସକୁ ଅଧିକା କରୁଛେ, ଏବଂ ଯେଉଁ ଆପଣଙ୍କ 2007 ମସିହାରେ ଯେଉଁ ଥାନା ସଂଖ୍ୟା ଥିଲା ସେ ଥାନା ଗୁଡ଼ାକୁ ଆପଣଙ୍କର ସଂଖ୍ୟା ବି ବଢ଼ିଲା ଏବଂ ଆଉଟପୋଷ୍ଟ ଗୁଡ଼ାକୁ ଅପଗ୍ରେଡ଼ କରାଯାଇକି ଥାନା ମଧ୍ୟ ହେଲା। କିନ୍ତୁ କ'ଣ ହେଉଛି ଏବଂ ସଶସ୍ତ୍ର ପୋଲିସ
ତେବେ ନୀର, ଟିକେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବା ଯେ ଏହା ପଛର କାରଣ କ'ଣ?
ତାଲିମ ଦିଆଗଲା, କିନ୍ତୁ ଅପରାଧ ଆମେ ମାନେ ଏତେ ବଢ଼ି ଚାଲିଛି, ତେଣୁ ଏଇ ଗୋଟେ କ୍ଷୋଭର ବିଷୟ ହୋଇଛି।
ଆଉ ଥରେ ପ୍ରଶ୍ନ କରନ୍ତୁ।
ନିହାତି ଭାବରେ ନୀର, ଟିକେ ଜାଣିବା ପାଇଁ ଚାହିଁବା, ଆମର ବି ସେଇ ମତ, ସମସ୍ତଙ୍କର ସେଇ ମତ ଯେ ଦିନକୁ ଦିନ ଯାହା କହୁଥିଲେ ସିଦ୍ଧାର୍ଥ ସାର୍ ଯେ ଛୋଟ ଛୋଟ ଅପରାଧ ନୁହେଁ, ବର୍ତ୍ତମାନ ବଡ଼ ବଡ଼ ଅପରାଧ ଘଟାଇବାକୁ ତିଳେ ମାତ୍ର ଦୁର୍ବୃତ୍ତମାନେ ପଛଉ ନାହାନ୍ତି। ଦିନ ଦ୍ୱିପହରେ ହେଉ, ସନ୍ଧ୍ୟା ହେଉ, ସକାଳ ହେଉ, ରାତି ହେଉ, ଅନାୟାସରେ ଅପରାଧ ଘଟାଇ ଚାଲି ଯାଉଛନ୍ତି। ତେବେ ଏହା ପଛର କାରଣ କ'ଣ ରହୁଛି? କାହିଁକି ପୋଲିସ ପ୍ରତି ଭୟ ରହୁନାହିଁ ନା ପରବର୍ତ୍ତୀ ସମୟରେ ଦଣ୍ଡ ପ୍ରତି ଭୟ ନାହିଁ?
ଦେଖନ୍ତୁ, ବର୍ତ୍ତମାନ କ'ଣ ପାଇଁ ଅପରାଧୀମାନେ ଖୁଲମ ଖୋଲା ଖୋଲା ହେଇଯାଇଛନ୍ତି, ଦିନ ଦ୍ୱିପହରେ ଗୁଳି ଫୁଟାଉଛନ୍ତି, ଛିନତାଇ କରୁଛନ୍ତି, ଡକାୟତି କରୁଛନ୍ତି। ପୋଲିସ ପ୍ରତି ଯେଉଁ ଭୟ ଥିଲା ପୂର୍ବରୁ, ଯେଉଁ ପୋଲିସ ଦେଖିଲେ ଲୋକମାନେ ଭୟ କରୁଥିଲେ, ଅପରାଧୀମାନେ ଲୁଚି ଯାଉଥିଲେ, ସେ ଭୟଟା ବର୍ତ୍ତମାନ କାହିଁକି ନାହିଁ? ଏଥିରେ କାହାର ଭୁଲ? ଯେଉଁ ରହିଛି କୋର୍ଟ, ଯେଉଁ ସେମାନଙ୍କର ଯେଉଁ କେସ୍ ପଡ଼ୁଛି ସେଥିରେ ବିଳମ୍ବ, ସେମାନେ ଛାଡ଼ ପାଇଯାଉଛନ୍ତି, ନା ପୋଲିସର ଯେଉଁ କଟକଣା ରହିବା କଥା ସେ କଟକଣା ତାଙ୍କ ପ୍ରତି ରହୁନି?
ନାଇଁ, ଦେଖନ୍ତୁ, ଆମେ ଦେଖିବା ଯେ ଏଇଟା ପୋଷ୍ଟ ଅକରାନ୍ସ, ଗୋଟେ ଘଟଣା ଘଟିଲା ପରେ ଆମେ ତତ୍ପରତା ଦେଖାଉଛେ। ଘଟଣା କାହିଁକି ନ ଘଟିବ ସେଥିପାଇଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ବିଲକୁଲ ବି ହିଁ ନିଆଯାଉନି। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସ୍ପାଏ ନାହାନ୍ତି, କାହିଁକିନା ଯାହାକୁ ଆମେ ସ୍ପାଏ ନିଯୁକ୍ତି କରୁଛୁ ସେମାନେ ସେ କଥାକୁ ଲିକ୍ ଆଉଟ୍ ହେଉଛି, ତେଣୁ ସେ ଲୋକଟା ମଧ୍ୟ ବେଳେବେଳେ ବିପଦରେ ପଡ଼ୁଛି। ଦ୍ୱିତୀୟ କଥା ହେଲା ଯେ ଯେଉଁ ଆମେ ଗୋଟେ ପୋଲିସ ହେଲା ଗୋଟେ ଲୋକର ଫ୍ରେଣ୍ଡସିପ୍ ହେଇପାରୁନି, ଯେଉଁଟା ପୋଲିସ ଫ୍ରେଣ୍ଡଲି ହେବା ଉଚିତ, ତା ଦ୍ୱାରା କିଛି ଲୋକ ଗୋଟେ ଆପଣଙ୍କୁ ଖବର ଦେଇପାରିବେ ଯେ ଆମ ଏରିଆରେ ଗଞ୍ଜେଇର ବେପାର ହେଉଛି, ଏବଂ ସେ କଥାକୁ ଯେମିତି ପୋଲିସ ଲୁଚିକି ରଖିବ ବା ତାକୁ କନସିଲ୍ କରିକି ରଖିବ, ଯେ ଜଣେଇବନି।
ବିଲକୁଲ।
ତେଣୁ ଏଗୁଡ଼ିକ ହେଲେ ପୋଲିସକୁ କିଛି ପାଇବେ ଯେ ଏଗୁଡ଼ାକ ଏଇଆ ଏଇ ଏରିଆରେ ଏଇଆ ହେଉଛି। ଏବଂ ଆପଣ ଦେଖନ୍ତୁ, ଯେଉଁ କଥା ହେଲା ହେଉଥିଲା ଆପଣଙ୍କର ପାଟ୍ରୋଲିଂର, ପୁରାପୁରି ଆମେ କହୁଛୁ କେବଳ ଆପଣଙ୍କ ବିଚ୍ ରାସ୍ତା ଉପରେ ପାଟ୍ରୋଲିଂ ହେଉଛି, କିନ୍ତୁ ଯେଉଁଗୁଡ଼ିକ ଆମର ସେନ୍ସିଟିଭ୍ ଜାଗା ବା ଯେଉଁଠି ଗୋଟେ କ୍ରାଇମ୍ ପ୍ରୋନ୍ ଏରିଆ, ସେ ଜାଗାକୁ ଜମା ପୋଲିସ ଯାଉନି। ତାର କାରଣ ଆପଣ ହିଁ ଜାଣିପାରିବେ କାରଣ ଅଛି। ଏବଂ ଦ୍ୱିତୀୟ କଥା ହେଲା ଯେ, ତୃତୀୟ କଥା ହେଲା ଯେ ଆମେ ଯେଉଁ କଥାଟାକୁ ଚିନ୍ତା କରୁଛୁ ଯେ କ୍ରାଇମ୍କୁ କଣ୍ଟ୍ରୋଲ କରିବାଟା, ଯେଉଁଟା କହୁଛି କ୍ରାଇମ୍ ହେଲା ପରେ ଆମେ କଣ୍ଟ୍ରୋଲ କରିବା କହୁଛୁ, କିନ୍ତୁ କ୍ରାଇମ୍ କିପରି ହେବନି ସେଥିପାଇଁ ଆପଣ ଦେଖିବେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଆପଣ ଯେଉଁ ଏରିଆରେ ରୁହନ୍ତୁ, ଯେଉଁ ମହଲରେ ରୁହନ୍ତୁ, ଯେଉଁ ଜାଗାରେ ବି ରୁହନ୍ତୁ, ସେ ରୁରାଲ ଏରିଆ ହେଉ ବା ସେ ଅର୍ବାନ୍ ଏରିଆ ହେଉ ବା ସେମି ଅର୍ବାନ୍ ଏରିଆ ହେଉ ବା ଯେଉଁମାନେ ପୋଲିସ କମିଶନର ଅଣ୍ଡରରେ ରହୁଛନ୍ତି, ତାଙ୍କର ଆପଣ ଦେଖନ୍ତୁ ପୁରା ପାଟ୍ରୋଲିଂ ନିଲ୍ ହେଇଗଲାଣି, ପାଟ୍ରୋଲିଂ ନାହିଁ କହିଲେ ଚଳିବର। ଏବଂ ଆଗରୁ ଯେଉଁ ଥିଲା ଯେ ଟୁ ହ୍ୱିଲର ଗୋଟେ ପାଟ୍ରୋଲିଂ ଥିଲା, ସେମାନେ କି ଯାଇପାରୁଥିଲେ, ଯେଉଁଠିକି ଗୋଟେ ଜିପ୍ ଫୋର୍ ହ୍ୱିଲର ଯାଇପାରୁନି, ତା ସେ ମଧ୍ୟ ଆସ୍ତେ ଆସ୍ତେ ଆମେ ଦେଖିବାକୁ ପାଉନୁ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଦେଇଛନ୍ତି, ଗାଡ଼ି ଗୁଡ଼ିକ ଦେଇଛନ୍ତି, ପ୍ରତ୍ୟେକ ଥାନାକୁ 3ଟି ବାଇକ୍ ମଧ୍ୟ ଦେଇଛନ୍ତି। ଯେଉଁମାନେ କରିବେ, ଯେଉଁମାନେ ତଦନ୍ତ କରିବେ, ସେମାନଙ୍କୁ ବାଇକ୍ ଦେଇଛନ୍ତି। ତାପରେ ବି ଯେମିତି ଆପଣ ଗୋଟେ ଭଲ କଥା କହିଲେ, ସୂଚନା ଦେବା ପାଇଁ କେହି ନାହାନ୍ତି ଲୋକ। ଆପଣ ଜାଣିଥିବେ ମଧୁ, ସୂଚନା ଯେଉଁ ଆସେ ବିଭିନ୍ନ ଯେଉଁ ଗଳିକନ୍ଦିରେ ରୁହନ୍ତି, ପୋଲିସର ଯେଉଁ ସୂଚନାକାରୀ ରହନ୍ତି, ଯେଉଁ ଖୁଫିଆ ଏଜେନ୍ସି ରହନ୍ତି, ସେମାନଙ୍କର ଆଉ ଦେଖା ନାହିଁ।
ଖବରୀମାନେ ରହିଥାନ୍ତି,
ପାଟ୍ରୋଲିଂ ରୋଡ଼ ଉପରେ ହେଉଛି, ଟାଉନ୍ ଉପରେ ହେଉଛି, କିନ୍ତୁ ଗଳିକନ୍ଦିରେ ରହୁନି, ପାଟ୍ରୋଲିଂ ହେଉନି। ଏ କଥା ଯିଏ ରହିଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହୁଛନ୍ତି। ଏବଂ ଯେଉଁ ପଏଣ୍ଟ ଗୁଡ଼ିକ କହିଲେ ବରିଷ୍ଠ ଆଇନଜୀବୀ, ସେ ଜଣେ ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଅନେକ ଏ ସମ୍ପର୍କରେ। ତେଣୁ ଆମକୁ ସଜାଗ ହେବାକୁ ପଡ଼ିବ, ପୋଲିସକୁ ମଧ୍ୟ ସେତିକି ଖୁଫିଆ ଯେଉଁ ରହିଛି ଖବର ତାକୁ ନେବାକୁ ପଡ଼ିବ ଏବଂ ତା ସହିତ ପୋଲିସର ଯେଉଁ କାର୍ଯ୍ୟ ରହିଛି କେବଳ ଘଟଣା ଘଟିବା ପରେ ପହଞ୍ଚିକି ତାକୁ।
ନିହାତି ଭାବରେ ନୀରଜ, ଯାହା ସିଦ୍ଧାର୍ଥ ସାର୍ କହୁଥିଲେ ଯେ ସ୍ପାଏ ଯେଉଁମାନେ ବିଶେଷ କରି ପୋଲିସକୁ ଖବର ଦିଅନ୍ତି ସେମାନଙ୍କର ଜୀବନ ବର୍ତ୍ତମାନ ବିପଦରେ ବି ପଡୁଛି। ଯେଉଁମାନେ ଖବରି ରହିଥାନ୍ତି, ଯଦି ସେମାନଙ୍କୁ ଖବର ଦେବା ପରେ ସେମାନଙ୍କ ବାବଦରେ ତଥ୍ୟ ଲୁଚା ଯାଆନ୍ତା, ତାହେଲେ ଜୀବନ ବିପଦରେ ପଡ଼ନ୍ତାନି। ତେଣୁ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଗଲାଣି ଯେ ନିଜ ପାଖରେ ବି ଯଦି କୌଣସି ପ୍ରକାର ଅପରାଧିକ ଘଟଣା ଘଟୁଛି, ତାହେଲେ ଲୋକେ ଚୁପ୍ ହୋଇ ରହିଯାଉଛନ୍ତି, ନିଜ ଜୀବନକୁ ବଞ୍ଚାଇବା ଆଗ ବୋଲି ମନେ କରୁଛନ୍ତି, କାରଣ ପୋଲିସ ସେମାନଙ୍କୁ ସେତିକି ସୁରକ୍ଷା ଦେଇପାରୁନାହିଁ, ଯାହାଫଳରେ ଦିନକୁ ଦିନ ଏଭଳି ଘଟଣା ଘଟି ଚାଲିଛି। ତେଣୁ ଆ ଉପରେ ରୋକ କିଭଳି ଲାଗିବ ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ରହିଥିଲେ, ଯିଏକି ବରିଷ୍ଠ ଆଇନଜୀବୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।